ୟୁଜି ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ସଂସଦରେ ହଙ୍ଗାମା। କେନ୍ଦ୍ର ସରକାରଙ୍କୁ ତୀବ୍ର ବିରୋଧର ସାମ୍ନା କରିବାକୁ ପଡ଼ିଛି। ବିରୋଧୀଙ୍କ ଏହି ପ୍ରତିବାଦରେ ସାମିଲ ହୋଇ ଗର୍ଜନ କରିଛି ବିଜେଡି। ରାଜ୍ୟସଭାରେ ଗୃହ ମଧ୍ୟଭାଗକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି ବିଜୁ ଜନତା ଦଳର ସାଂସଦମାନେ। ଏପରିକି ବିରୋଧୀ ସଦସ୍ୟଙ୍କ ସହ ମିଶି କକ୍ଷତ୍ୟାଗ ବି କରିଛନ୍ତି। ପୂର୍ବରୁ ସମଦୂରତା କଥା କହି ଆସୁଥିବା ବିଜେଡିର ଏପରି ଆଭିମୁଖ୍ୟକୁ ନେଇ ରାଜନୀତି ମହଲରେ ବେଶ୍ ଚର୍ଚ୍ଚା ସୃଷ୍ଟି ହେଉଛି।
ବିଜେଡି ଆଭିମୁଖ୍ୟରେ ବଡ଼ ପରିବର୍ତ୍ତନ। ନିଟ୍ ଘୋଟାଲା ପ୍ରସଙ୍ଗରେ ରାଜ୍ୟସଭାରେ ଗର୍ଜିଲା ବିଜେଡି। ଗୃହ ମଧ୍ୟ ଭାଗକୁ ଓହ୍ଲାଇବା ସହ କକ୍ଷ ତ୍ୟାଗ କଲେ ବିଜେଡି ସାଂସଦ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଛନ୍ଦି ହୋଇଥିବା କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଶୁକ୍ରବାର ସଂସଦରେ ଜୋରଦାର ହଙ୍ଗାମା କରିଛନ୍ତି ଇଣ୍ଡି ମେଣ୍ଟର ସହଯୋଗୀ ଦଳ। ବିଜେଡି ମଧ୍ୟ ତାର ଆଭିମୁଖ୍ୟରେ ପରିବର୍ତ୍ତନ ଆଣି ସଂସଦରେ ଗର୍ଜିଛି। ପୂର୍ବରୁ ସମଦୂରତା କଥା କହି ଆସୁଥିବା ବିଜେଡି ନିଟ୍ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ କରିଛି ଟାର୍ଗେଟ। ବିରୋଧୀ ସଦସ୍ୟଙ୍କ ସହ ମିଶି ସମାନ୍ତରାଳ ଭାବେ ରାଜ୍ୟସଭାରେ ପ୍ରତିବାଦ କରିଛନ୍ତି ବିଜୁ ଜନତା ଦଳର ସଦସ୍ୟମାନେ। ଗୃହ କାର୍ଯ୍ୟକୁ ସ୍ଥଗିତ ରଖି ନିଟ୍ ଘୋଟାଲା ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରିଥିଲେ ବିଜେଡି ସାଂସଦ। ଏପରିକି ଗୃହ ମଧ୍ୟଭାଗକୁ ଓହ୍ଲାଇ ପ୍ରତିବାଦ ମଧ୍ୟ କରିଥିଲେ ଓ ଶେଷରେ ବିରୋଧୀ ସଦସ୍ୟମାନଙ୍କ ସହ ମିଶି କକ୍ଷତ୍ୟାଗ ମଧ୍ୟ କରିଥିଲେ। ବିଜେଡିର ରାଜ୍ୟସଭା ନେତା ସସ୍ମିତ ପାତ୍ର ସ୍ପଷ୍ଟ ଭାବେ କହିଥିଲେ ଯେ ନିଟ୍ ପରୀକ୍ଷାରେ ଅନିୟମିତତା ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ କରିଛି। ଓଡ଼ିଶାର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ମଧ୍ୟ ଏହି ଅନିୟମିତତାରେ ପ୍ରଭାବିତ ହୋଇଛନ୍ତି। ବିଜେଡି ରୋକଠୋକ୍ ଶୁଣାଇ ଦେଇଛି ଯେ ଦିଲ୍ଲୀରେ ସର୍ବଦା ପ୍ରସଙ୍ଗଭିତ୍ତିକ ସମର୍ଥନ ଦେଇ ଆସିଛି ଦଳ, କିନ୍ତୁ ଯେଉଁଠି ଓଡ଼ିଶାର ସ୍ୱାର୍ଥ ବାଧାପ୍ରାପ୍ତ ହେବ ସେଠାରେ ବିଜେଡି ବିରୋଧ ଜାରି ରଖିବ। ଏହାର କଡ଼ା ଜବାବ ରଖିଛି ବିଜେପି।
ଓଡ଼ିଶା ଲୋକ ଦୀର୍ଘ ଦିନ ଧରି ସନ୍ଦେହରେ ଥିଲେ ଯେ ବିଜୁ ଜନତା ଦଳ କାହା ପାଖରେ ଅଛି, ସରକାରୀ ଦଳରେ ଅଛି ନା ବିରୋଧୀ ଦଳଙ୍କ ଗ୍ରୁପରେ ଅଛି। 2024 ନିର୍ବାଚନ ପରେ ବିଜୁ ଜନତା ଦଳ ତାର ଆଇଡେଣ୍ଟିଟି କ୍ରାଇସିସ୍ ହେଇଛି ଏବଂ ସେମାନେ ଦିଲ୍ଲୀରେ ଏବେ ସତ୍ତା ଖୋଜୁଛନ୍ତି ଏବଂ ଟ୍ୱିଟ୍ କରିକି ସସ୍ମିତ ବାବୁ ମେସେଜ ଦଉଛନ୍ତି ଯେ ନାଇଁ, ଆମେ ବିରୋଧୀ ଦଳ ପକ୍ଷରେ ଅଛୁ।
ଯେମିତି ନିଟ୍ ପ୍ରସଙ୍ଗରେ ଆଜି ଭାରତବର୍ଷର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦିଆଗଲା। ଆଜି ସେ ସମ୍ପର୍କରେ ପାର୍ଲାମେଣ୍ଟ ହୁଳସ୍ଥୂଳ ହେଉଛି, ଅଚଳ ହୋଇପଡ଼ିଛି ଏବଂ ବିଜୁ ଜନତା ଦଳ ତାର ଆଭିମୁଖ୍ୟ ଏ ସମ୍ପର୍କରେ ସ୍ପଷ୍ଟ କରିଛି। ଯେତେବେଳେ ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହେବ ବା ସାମଗ୍ରିକ ଭାବରେ ଭାରତବାସୀଙ୍କ ସ୍ୱାର୍ଥ ବ୍ୟାହତ ହେବ, ସମ୍ବିଧାନର ମର୍ଯ୍ୟାଦାର ଉଲ୍ଲଂଘନ କରାଯିବ ଏବଂ ତାକୁ ଆମେ ବିରୋଧ ଅତୀତରେ ବି କରିଛୁ, ବର୍ତ୍ତମାନ ବି କରିବୁ, ଭବିଷ୍ୟତରେ ବି କରିବୁ।
ସଂସଦ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ବିଜେଡିର ଆଭିମୁଖ୍ୟ କ'ଣ ରହିବ ସେ ନେଇ ନବୀନ ନିବାସରେ ପ୍ରସ୍ତୁତ ହୋଇଥିଲା ରଣନୀତି। ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ବିଜେଡି କେନ୍ଦ୍ର ସରକାରଙ୍କୁ ଘେରିବାକୁ ବୈଠକରେ ସ୍ଥିର ହୋଇଥିଲା। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣା ବିଜେଡିକୁ ଯୋଗାଇଛି ଖୋରାକ। ରାଜ୍ୟସଭାରେ ବିଜେଡିର ଆଭିମୁଖ୍ୟ ସଂକେତ ଦେଉଛି ଯେ ଆଗାମୀ ଦିନରେ ବିଧାନସଭାରେ ମଧ୍ୟ କଡ଼ା ଆଭିମୁଖ୍ୟ ନେବ ବିଜେଡି। ମୁଖ୍ୟ ବିରୋଧୀ ଦଳ ଭାବେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବ। ଆବଶ୍ୟକ ହେଲେ ରାଜରାସ୍ତାକୁ ଓହ୍ଲାଇ ବଡ଼ ଆନ୍ଦୋଳନ ମଧ୍ୟ କରିବ।
ବିଧାନସଭାରେ ସବୁବେଳେ ବିଜୁ ଜନତା ଦଳ ଓଡ଼ିଶାର ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରି ଆସିଛି। ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ସବୁବେଳେ ବିଧାନସଭାରେ ଲଢ଼େଇ ହେବ ଏବଂ ଯେଉଁଠି ଓଡ଼ିଶା ଲୋକଙ୍କର ସ୍ୱାର୍ଥରେ ବାଧା ସୃଷ୍ଟି ହେବ, ସେଠି ବିଜୁ ଜନତା ଦଳ ସବୁବେଳେ ରାଜରାସ୍ତାକୁ ଓହ୍ଲାଇବ। ସାଧାରଣ ଲୋକଙ୍କର ସମସ୍ୟାକୁ ନେଇ ବିଜେଡ଼ି ସବୁବେଳେ ସଂଘର୍ଷ କରି ଆସିଛି। ଯେଉଁଠି ସାଧାରଣ ଲୋକଙ୍କର ସ୍ୱାର୍ଥରେ ବାଧା ପଡ଼ିବ, ବିଜେଡ଼ି ରାଜରାସ୍ତାକୁ ଓହ୍ଲାଇବ ଏବଂ ସଂଘର୍ଷ ଜାରି ରଖିବ।
ବିଗତ 10 ବର୍ଷ ମଧ୍ୟରେ କେବେ ବି ଗୃହର ମଧ୍ୟଭାଗକୁ ଓହ୍ଲାଇ ନଥିଲା ବିଜୁ ଜନତା ଦଳ। ଏପରିକି ରାଜ୍ୟସଭାରେ ଭଲ ଆଚରଣ ପାଇଁ 2019 ମସିହାରେ ବିଜେଡ଼ିକୁ ଭୁରି ଭୁରି ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏବେ ବିଜେଡି ଆଭିମୁଖ୍ୟରେ ଏକ ବଡ଼ ପରିବର୍ତ୍ତନ ଆସିଥିବା ବେଳେ ଆଗକୁ ବିଜେଡ଼ିର ଷ୍ଟାଣ୍ଡ କ'ଣ ରହୁଛି, ତାପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।